ଯାଉଥିଲୁ, ଗୋଟେ ଜାଗାରେ ଠିଆ ହେଇଥିଲୁ, ଘୋଡ଼ା ଗାଡ଼ି ଯାଉଛି। ଜୟ ଜଗନ୍ନାଥ ଭାଇ। ତ ଏଇ ଭାଇ ଆମର ବୁଝିଦେଲେ ଟିକେ ଆମ ରୁମ୍ ଫୁମ୍ ସୁବିଧା କରିଦେଲେ। ଦେଖନ୍ତୁ କଲିକତା ବସ୍ଟା କେମିତି ହେଇଛି, ସେ ଡିଜାଇନ। ମାନେ ଏଠି ଦେଖ କେତେ ଛୋଟ କଙ୍କଡ଼ାଟେ, ଏଟାକୁ ଧରୁଛୁ ଦିଟା ବେ। ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆମେ ଏବେ ବାହାରି ଯାଇଛୁ ଫାଇନାଲି ପୁରୀ ବ୍ଲଗ ପୁରୀ ରାଇଡ଼ରେ। ଆଉ ଇଏ ମୋ ସାଙ୍ଗ ରାଜନ ଆଉ ମୁଁ ଏବେ ପୁରା ପ୍ୟାକ୍ ହେଇକି ବାହାରି ଯାଇଛୁ, ବ୍ୟାଗ୍ ଫ୍ୟାଗ୍ ବି ସଜାଡ଼ି ଦେଇଛୁ। ଆଉ ଟିକେ ଜଲ୍ଦିରେ ଥିଲୁ ତ ଉଠିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ବ୍ଲଗ୍ କରିବାକୁ ଟାଇମ୍ ହେଲାନି। ତ ଏଇଟା ଆମ ବାଇକ୍, ଆମେ ଏବେ ବାହାରିଛୁ ପୁରୀ ପାଇଁ। ତ ଦେଖା ହବ ଡାଇରେକ୍ଟ ମୋଟର। ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଆଲୋକ ଭାଇ କତିରେ ପହଞ୍ଚି ଯାଇଛୁ। ଆଉ ଆଲୋକ ଭାଇ ତା କ୍ୟାମେରାଟା ଲଗେଇକି ଆସିନଥିଲା, ତାଙ୍କ ଘରେ ତାକୁ କାଳେ ଶୋଧୁଥିଲେ, ସେଥିପାଇଁ ଏଇଠି ଆସି ତା ଲଗୁଛି, ଦେଖିପାରୁଥିବେ କ୍ୟାମେରାଟା। ଆଉ ଇଏ ଆମ ଶିବ ଭାଇ, ଏରା ତ ରାଜନ ଜାଣିଥିବ। ତ ଆମେ ଏବେ ବାହାରୁଛୁ। ଆଉଥରେ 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 ଆଉଥରେ। ତ ଆମେ ଏବେ ବାହାରୁଛୁ ପୁରୀ ରାଇଡ୍ ପାଇଁ ଫାଇନାଲି। ତ 6 ମାସ ହେଇଗଲାଣି ଆମେ ବାହାରିବୁ ବାହାରିବୁ, କିନ୍ତୁ ବାହାରି ପାରିନଥିଲୁ। ଫାଇନାଲି ସମସ୍ତେ ରେଡ଼ି ହେଇଯାଇଛୁ, ଆମେ ଦୁଇଟା ବାଇକ୍ରେ ଏଇଠୁ ବାହାରୁଛୁ। ତ ଆମେ ଆଜି ଟିକେ ଭୁବନେଶ୍ୱରରେ କାମ ଅଛି, ଯାଉଛୁ, ସନ୍ଧ୍ୟା ହେଇଯାଇପାରେ। ଆଲୋକ ଭାଇ ବି ଆମର ବ୍ଲଗିଂ ଷ୍ଟାର୍ଟ କରିଦେଲେଣି, ତ ବାହାରିବା ଏବେ। ଆଉ ଫାଇନାଲି ଆମର ରାଇଡ୍ ଷ୍ଟାର୍ଟ ହେଇଯାଇଛି। ଫାଇନାଲି 6 ମାସ ହେଲା ପୁରୀ ଯିବୁ ଯିବୁ ହଉଛୁ, କିନ୍ତୁ ଯାଇପାରୁନଥିଲୁ, ଜଗାର ଡୋରି ଲାଗିନଥିଲା। ମୋର ତ 6 ମାସ, ମୁଁ ମଝିରେ ଥରେ ପଳେଇଥିଲି। ତ ଆମ ରାଜନ ଭାଇର 2 ବର୍ଷ ହେଇଗଲାଣି, ଜଗା ଡୋରି ଲାଗୁନଥିଲା। ମୋର ମଝିରେ କଟକ ବାଲିଯାତ୍ରା ବେଳେ ପଳେଇଥିଲି, ଥରେ ବୁଲି ଆସିଥିଲି। ଆଉ ତ ଏତେ ଦିନ ପରେ ପୁଣି ଆମେ ଯାଉଛୁ ପୁରୀ। ଆଉ ଦେଖିବା କେତେ କ'ଣ ମଜାମସ୍ତି ହେଉଛି। ଆମ ଆଲୋକ ଭାଇ ବାହାରିଲେ, ତାଙ୍କର ଇନଷ୍ଟା 360ରେ ଭିଡ଼ିଓ ଚାଲିଛି, ଆମର ଗୋପ୍ରୋ। ଓଡ଼ିଆରେ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି ଟିକେ କମେଣ୍ଟ କରି କହିବ। ତ ଯେହେତୁ ମୁଁ ଓଡ଼ିଆରେ ଫାର୍ଷ୍ଟ ଟାଇମ୍ ବ୍ଲଗିଂ କରୁଛି, ତ ଏତେ ଏକ୍ସପିରିଏନ୍ସ ବି ନାହିଁ ମୋର। ତ କେମିତି କ'ଣ ବ୍ଲଗିଂ ଗୁଡ଼ା ଲାଗୁଛି ଟିକେ କମେଣ୍ଟ କରି କହିବ। ଆଉ ଯେମିତିକି ତୁମେମାନେ ଦେଖିପାରୁଥିବ କି ମୋର ଭଏସଟା ଟିକେ ପ୍ରୋବ୍ଲେମ୍ ହେଉଛି ବୋଲି ମୁଁ ଫୋନ୍ରେ ରେକର୍ଡ଼ କରୁଛି। ତ ମୁଁ ତାକୁ ମର୍ଜ କରି ଠିକ୍ କରିଦେବି। ଫିର୍ ବି ସାଉଣ୍ଡ କ୍ୱାଲିଟି କେମିତି କ'ଣ ଆସୁଛି ଟିକେ କମେଣ୍ଟ କରି ଜଣେଇବ, ନେକ୍ସଟ ଭିଡ଼ିଓରେ ଇମ୍ପ୍ରୁଭ୍ କରିବା। ତ ଫାଇନାଲି ଆମେ ଆସି ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛୁ, କିନ୍ତୁ ଆଲୋକ ଭାଇ ତା ବାଇକ୍ର କିଛି ଦେଖା ଦର୍ଶନ ନାହିଁ ଦୂର ଦୂର ପର୍ଯ୍ୟନ୍ତ। ଆଇଲେ ଆଇଲେ। ତ ଏଠି ଫ୍ୟୁଲ୍ ଅପ୍ କରିଦେବା, ତାପରେ ଆଗ ରାଇଡ୍ ପାଇଁ ବାହାରିବା। ଆଉ ଦେଖିବା ତ ଗୋଟେ ଟ୍ରେନ୍ ଲାଇନ୍ ଯାଉଛି, ଲୋକ ସବୁ କେମିତି ବସି ଯାଉଛନ୍ତି।
ଧାରା 160 ରେଳ ଫାଟକ ସୁବିଧା ଯିବାକୁ।
ଟ୍ରେନ୍ଟା ଅନେଇଲି ନା, ଇଲ୍ୟୁଜନ୍ ହେଉଛି, ଆଖି ଗୁଡ଼ା ବିନ୍ଧୁଛି। ଝରକାଟା ଗନା ଆଖି ଗୁଡ଼ା ବିନ୍ଧୁଛି। ଫାଇନାଲି ଆମେ ଆସି ଚଣ୍ଡିଖୋଲରେ ପହଞ୍ଚି ଯାଇଛୁ। ଆଉ ଏଇଠି ଆମେ ବାଇକ୍ ଗୁଡ଼ା ସବୁ ପାର୍କ କରିଦେଇଛୁ। ଆମେ ଟିକେ ଏଇନା ଦହିବରା ଖାଇବୁ, କାରଣ ଆମେ ସକାଳୁ କିଛି ବି ଖାଇନୁ, ହାଲିଆ ଭାରି ଲାଗିଲାଣି। ଟିକେ ଖାଇ ଖୁଆ ଦେଇକି ତାପରେ ପୁଣି ବାହାରିବା ଆଉ ପୁରୀ ଅଭିମୁଖେ। ନା କଣ କହୁଛ ଭାଇ?
ପୁରୀ ନୁହେଁ।
ଆଉ ଭୁବନେଶ୍ୱର ନା ଭୁବନେଶ୍ୱର ଅଭିମୁଖେ। ହଉ, ତାହେଲେ ଟିକେ ଖାଇଦେବା ଆଗେ। ଥିଲୁ, ଆମ ଗାଡ଼ିରେ ପଲ୍ୟୁସନଟା ସରିଯାଇଥିଲା, ଆମେ ଟିକେ ବନେଇଥିଲୁ। ଆଉ ଏବେ ଆମ ରାଜନ ଭାଇ ଗାଡ଼ି ଚଲାଉଛନ୍ତି, ମୁଁ ଏବେ ବସିବି। ଏମିତି ଗୋଟେ ବାଟରେ ଭ୍ୟାନ୍ ଥିଲା, ଆମେ ଟିକେ ମୋ ପଲ୍ୟୁସନଟା ବନେଇଦେଲୁ। ଆଉ ଯାଉଛୁ ଏବେ କଟକ। ଦେଖ ଘୋଡ଼ା ଗାଡ଼ି, ଆମେ ରାସ୍ତାରେ ଯାଉଥିଲୁ, ଗୋଟେ ଜାଗାରେ ଠିଆ ହେଇଥିଲୁ, ଘୋଡ଼ା ଗାଡ଼ି ଯାଉଛି। ତ ଫାଇନାଲି ଆଲୋକରେ ଏଠି ପଛରେ ରହିଯାଇଥିଲେ, ଏବେ ଆସିଲେଣି ସେମାନେ। ଆଉ ଆମେ ଆସିକି ଏଠି କଟକ ଆଉ ଏଇଠୁ 20 କିଲୋମିଟର ଖଣ୍ଡେ ଅଛି, ରହିଛୁ ଟିକେ ବାଟରେ, ଟିକେ ପାଣି ଫାଣି ପିଉଛୁ। 15 କିଲୋମିଟର ଅଛି କଟକ, ଆଉ 15 କିଲୋମିଟର ଅଛି। ତାପରେ ଆମେ ଏଇଠୁ ଟିକେ ପାଣି ଫାଣି ପିଇ ଦେଇକି ବାହାରିବା, ଶୋଷ ଲାଗିଲାଣି ଟିକେ। ତ ଆମେ ଟିକେ ଛାଇରେ ଛିଡ଼ା ହେଇଛୁ ଗୋଟେ ରାସ୍ତା କଡ଼ରେ ଟିକେ ଜାଗା ଦେଖି, ଜାଗାଟା ବି ଟିକେ ଥଣ୍ଡା ଲାଗୁଥିଲା, ତ ରହିଯାଇଛୁ। ଏଇ ଟୋଲଗେଟ୍, କଟକ ଯିବା ବାଟରେ ଯେଉଁ ଟୋଲଗେଟ୍ ପଡ଼େ, ତାର ଟିକେ ଆଗକୁ ଛିଡ଼ା ହେଇଛୁ। ଏଇଠି ବାହାରିବୁ, ତାପରେ ଭୁବନେଶ୍ୱର ଯିବାର ଅଛି। ଭୁବନେଶ୍ୱରରେ ଟିକେ କାମ ଅଛି, ସାରି ଦେଇକି ଆମେ ପୁରୀ ପାଇଁ ବାହାରିବା ସନ୍ଧ୍ୟାବେଳକୁ। ତ ଯିବା ମୋଟର ସେଟା ଡାଇରେକ୍ଟ ଦେଖା ହବ ଆଉ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମହାନଦୀ ବ୍ରିଜ୍ ଉପରେ କଟକରେ। ଆଉ କଟକ ମହାନଦୀ ବ୍ରିଜ୍ ଯେମିତି ଆପଣମାନେ ଦେଖିପାରୁଥିବେ। ଆଉ ଏଇଠୁ ପୁଣି ଆମେ ଭୁବନେଶ୍ୱର ଯିବାର ଅଛି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନନ୍ଦନକାନନ ପାଖରେ। ସାଙ୍ଗମାନେ, ଆମେ ଫାଇନାଲି ଆସିକି ପୁରୀ ରୋଡ଼ରେ ପହଞ୍ଚି ଯାଇଛୁ। ଯେମିତି ଏଇଟା ଦେଖିପାରୁଥିବେ ଭୁବନେଶ୍ୱରରୁ ପୁରୀ ରୋଡ଼ଟା। ଆଉ ଏଇଠି ଆମେ ସବୁ ଟିକେ ରେଷ୍ଟ ନେଉଥିଲୁ ଆଉ ପାଣି ଫାଣି ଟିକେ ପିଉଥିଲୁ, କାରଣ ବହୁତ ଜୋର ଥକା ଲାଗିଲାଣି। ଏଇ ପିଲାଟାର ଆଜି ଏକ୍ଜାମ୍ ଥିଲା ଭୁବନେଶ୍ୱରରେ, ସେଇଥିପାଇଁ ଲେଟ୍ ହେଇଗଲା, ନହେଲେ ଆମେ ତଳୁ ପହଞ୍ଚି ସାରନ୍ତୁଣି ସକାଳୁ। ଆଉ ଏଇଠି ଆମେ ଟିକେ ବାଇକ୍ ଗୁଡ଼ା ପାର୍କ କରିଦେଇଛୁ ରାସ୍ତା ସାଇଡ଼୍ରେ। ଆଉ ଟିକେ ଆମେ ପାଣି ଫାଣି ପିଇବୁ, ପୁଣି ଟିକେ ରେଷ୍ଟ ନେଇକି ପୁଣି ମୋଟର ବ୍ଲଗିଂ ଆମର ଷ୍ଟାର୍ଟ ହେବ।
ସନ୍ଧ୍ୟା 7ଟା ଭିତରେ ଆମେ ଯାଇ ପହଞ୍ଚିବୁ। ଆଉ ଏଇଠୁ ମାତ୍ର 40 କିଲୋମିଟର ଭଳିଆ ଅଛି, 37-38 କିଲୋମିଟର ଅଛି। ତ ଡାଇରେକ୍ଟ ଆମେ ଯାଇ ପୁରୀରେ ଦେଖାହେବା। ଏବେ ଯାହା ବି ହେବ ମୋଟୋ ବ୍ଲଗିଂ ଭିଡ଼ିଓ ହେବ, କାରଣ ମୋତେ ଆପଣ ତ ଜାଣିଥିବେ ପୂର୍ବ ଭିଡ଼ିଓରୁ କି ମୋତେ ଟିକେ ଥଣ୍ଡା ଧରିଦେଇଛି। ସୋ ମେଡ଼ିସିନଟା ଖାଇଥିଲି, କମିଯାଇଥିଲା, ପୁଣି ପବନ ବାଜିକି ପୁଣି ଥଣ୍ଡା ଧରିଲାଣି। ତ ମୁଁ ମେଡ଼ିସିନ ବି ଆଣିବାକୁ ମନେ ପଡ଼ିଲାନି। ତ ବାଟରେ ଗଲେ କିଣିଦେବା, କିଣିକି ନେଇଯିବା, ଖାଇକି ଟିକେ ରୁମ୍ରେ ରେଷ୍ଟ ନେଇକି ଯିବା ମନ୍ଦିର ବୁଲିବାକୁ। ଦେଖନ୍ତୁ କଲିକତା ବସ୍ଟା କେମିତି ହେଇଛି, ସେ ଡିଜାଇନ୍ ବାବା। ତ ସାଙ୍ଗମାନେ ଯେମିତି ଦେଖିବାର ତ ଆମେ welcome Puri board ପାଖରେ ଆସି ପହଞ୍ଚିଗଲୁ। ଏଇଠୁ ଆଉ 42 କିଲୋମିଟର ଅଛି। ତୋର ନ ସରିଲା ନାହିଁ, ଏଇଠି ଥୋଡ଼ି ନା ଉଠିବ, ଏଇଠିକି ଆସେ। ସାଙ୍ଗମାନେ, ଫାଇନାଲି ଆମେ ଟିକେ ଆସିକି ପୁରୀ ବାଟରେ ଗୋଟେ ଜାଗାରେ ବସି ପଡ଼ିଛୁ। ଏଇଠୁ ଆଉ ପୁରୀ 10 କିଲୋମିଟର ଅଛି। ଟିକେ କଫି ପିଉଛୁ ଆଉ ସବୁ ସାଙ୍ଗମାନେ। ଆଲୋକ ଟିକେ ଅନୁ ଏଠି ଟିକେ ଆମ ବାଁ ପଟିଆ ଡ୍ରାଇଭର ବାଁ ପଟିଆ ଗାଡ଼ିଟାକୁ କାଟୁଥିଲା, ପଡ଼ିଥାନ୍ତୁ ଦି ଜଣ ଯାକ। ଟିକେ ଆମ ରାଜନ ଭାଇ ଆମେ ଚା ପିଉଛୁ, ଆମେ ଟିକେ କଫି ପିଉଛୁ ଏଠି ବସିକି। ଜିନିଷ ପତ୍ର ଗୁଡ଼ା ଏଇଠି ରଖିଦେଇଛୁ। ତ ଭାଇମାନେ, ଆମେ ଯୋଉଠି କଫି ପିଉଥିଲୁ, ଆଉ ଏଇଟା ହେଉଛି ଭକ୍ତ ଦାସିଆଙ୍କ ଟି ଆଣ୍ଡ କଫି ଷ୍ଟଲ୍। ସେ ଭାଇ ବହୁତ ଭଲ ଲୋକ, ତାଙ୍କ କଫି ବି ବହୁତ ଟେଷ୍ଟ ଅଛି। ଆଉ ଭାଇ ଆମର ଟିକେ ରୁମ୍ ଫୁମ୍ ବି ଆମେ ବୁକ୍ କରିନଥିଲୁ ବୋଲି ଏଇ ଭାଇ ଆମର, ଜୟ ଜଗନ୍ନାଥ ଭାଇ। ତ ଏଇ ଭାଇ ଆମର ବୁଝିଦେଲେ ଟିକେ ଆମ ରୁମ୍ ଫୁମ୍ ସୁବିଧା କରିଦେଲେ। ତ
ରାତିରେ ହଇରାଣ ହେଇଥାନ୍ତୁ, ଯାଉ ଭାଇ।
ତ ଯେତେବେଳେ ଆସିବେ ଏଇ ଭକ୍ତ ଦାସିଆ tea and stall coffee stall ପାଖକୁ ନିଶ୍ଚୟ ଆସିବେ। ତାଙ୍କ କଫି ବି ବହୁତ ଟେଷ୍ଟ ଅଛି।
ପୁରା ମାଟି କପରେ
ଦଉଛନ୍ତି, ମାଟି କପରେ ପୁରା ଟେଷ୍ଟି ଟେଷ୍ଟି କଫି ଦଉଛନ୍ତି। ହଁ, ସାଙ୍ଗମାନେ ସବୁ ପିଇଲୁ, ତାଙ୍କ ଆମ ପାଇଁ ବି ସେ ଟିକେ ରୁମ୍ ଫୁମ୍ ବି ବୁଝି ଦଉଛନ୍ତି। ତ ଯେତେବେଳେ ବି ପୁରୀ ଆସୁଛନ୍ତି, ଆପଣମାନେ ଏଇ ଷ୍ଟଲ୍ଟା ନିଶ୍ଚୟ ଚେକ୍ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା, ଆମେ ଏଇଠି ବସିଥିଲୁ ଆଉ ଏବେ ଜଣେ ଭାଇ ଆସିଥିଲେ ଆମର କର୍ଣ୍ଣାଟକରୁ। ଏଠି ଦେଖିବାରୁ ବସିଥିବେ। ଏ ଭାଇ ଆମର ଡାକିକି ତାଙ୍କୁ ବସେଇଲେ, ବିସ୍କୁଟ ଖାଇବାକୁ ଦଉଛନ୍ତି, ପାଣି ଫାଣି ଦଉଛନ୍ତି। ସେ ଚାଲି ଚାଲି ଆଇଛନ୍ତି କର୍ଣ୍ଣାଟକରୁ ପୁରୀ। ତ ଦେଖୁଛନ୍ତି ମାନେ ଆମ ଜଗନ୍ନାଥଙ୍କର କେତେ ଇଏ, ସେ ଡୋରି ଲାଗି ସେ କର୍ଣ୍ଣାଟକରୁ ଚାଲି ଚାଲି ପଳେଇ ଆଇଲେଣି। କର୍ଣ୍ଣାଟକ ଏଠୁ କେତେ ବାଟ ହବ କେଜାଣି, କେତେ ବାଟ ହବ କର୍ଣ୍ଣାଟକ? ଇଏ ତ ଗୋଟେ ମାନେ କିଛି ଜାଣିନି ତା ଜୀବନରେ। ହଉ, ଆମେ ଏବେ ଚ୍ୟାନେଲରେ ଥିବା ଷ୍ଟିକର ଏଇଠି ଲଗେଇ ଦେଇଛି, ଏଇଠି ଗୋଟେ ଲଗେଇ ଦେଇଛି, ଆଉ ସେ ବାଉଁଶରେ ବି ଗୋଟେ ଲଗେଇ ଦେଇଛି। ଯେ ଆମର ଭାଇ ଆସିବେ, ସେ ତାଙ୍କର ଦେଖିବେ, ସବସ୍କ୍ରାଇବ୍ କରିବେ। ଆଉ ସେ ଭାଇ ଆମର ବହୁତ ଭଲ ଲୋକ, ସେ ବି ଆମକୁ ଟିକେ ବୁଲେଇବେ ବୋଲି କହିଦେଇଛନ୍ତି କଣ ଦାସିଆ ପୀଠ ବୋଲି ଅଛି। ତ ଏବେ ଆମେ ବାହାରିବା, ବହୁତ ଲେଟ୍ ବି ହେଇଗଲାଣି। ଏଇଠି ଗୋଟେ ଆମର ଷ୍ଟିକର ଲଗେଇ ଦେଇଛି, ସେ ଆସିବେ ଭାଇଙ୍କ ଦୋକାନରେ ଦେଖିବେ। ଆଉ ତ ସାଙ୍ଗମାନେ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ପୁରୀ ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡଟା ପୁରା କରିଛନ୍ତି ଏୟାରପୋର୍ଟ ଭଳିଆ, କିନ୍ତୁ ଏଇଠି ପୁରୀ ଆହୁରି 9 କିଲୋମିଟର ମନ୍ଦିର। ସେଇଠୁ ଅଟୋ ଭଡ଼ା ତ 100 200 ନେଇଯାଉଥିବେ। ଗଭର୍ଣ୍ଣମେଣ୍ଟ ଭଲ ଚାଲା କରି କରିଛି ଆଉ ନୁହେଁ କି? ବସ୍ ଷ୍ଟାଣ୍ଡ ବି ପୁରା ମନ୍ଦିର ଭଳିଆ କରିଦେଇଛି। ଏଠି ଯେମିତି ଦେଖିପାରୁଥିବେ ଲେଖା ହେଇଛି ସ୍ୱାଗତମ ପୁରୀ, ଆଉ 6 କିଲୋମିଟର, 6 କିଲୋମିଟର ଗୋଟେ ପୁରୀ ଆସିବ। ଆଉ ଜଲ୍ଦି ଚାଲ। ଲେଖିଛି ଏଠି, ଲେଖିଛି 6 କିଲୋମିଟର, କିନ୍ତୁ ମ୍ୟାପ୍ରେ ଦେଖୁଛି 9 କିଲୋମିଟର। ହଉ, ଆଉ ଚାଲ ଯିବା ଆଉ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବଡ଼ଦାଣ୍ଡରେ, ଯେମିତି ଦେଖିପାରୁଥିବେ। ସବୁ ଭିଡ଼ିଓଟା କରୁଛୁ ଟି। ଏଇ ଏପଟେ ଯିବା, ମନ୍ଦିର ହେଇକି ଯିବା ସି ବିଚ୍ ହେଲା, ମନ୍ଦିର ହେଇକି ଯିବା।
ମନ୍ଦିର ଭିତରକୁ ଯିବା ବି ନା, ବଢ଼ିଆ ଲାଗିବ। ଯିବା ମନ୍ଦିର ଭିତରକୁ, ଆସିବା। ପହଡ଼ ପଡ଼ିନି।
ସାଙ୍ଗମାନେ, ଏବେ ରାତି ହେଇଗଲାଣି 11:30, ଆଉ ଆମେ ଆସି ବୁଲୁଛୁ ସମୁଦ୍ର କୂଳରେ। 12ଟା ବାଜିବ ଆଉ 10-15 ମିନିଟ୍ ଅଛି। ଆଉ ଆମେ ସମୁଦ୍ର କୂଳରେ ବୁଲୁଛୁ, ହୋଟେଲକୁ ଯାଇନୁ। ତ ଏବେ ଆମେ ସାଙ୍ଗମାନେ ସବୁ କଙ୍କଡ଼ା ଫଙ୍କଡ଼ା ଏଠି ଧରୁଛନ୍ତି, ମାଛ ଫାଛ ଧରୁଛନ୍ତି, ସବୁ ଭାସିକି ଆଉଛନ୍ତି ସମୁଦ୍ରରୁ। ତ ଦେଖିବା, ବହୁତ ମଜା ଲାଗୁଛି। ସେଥିପାଇଁ ଆମେ ହୋଟେଲକୁ ଯାଇନୁ, ଆମେ ଭାବୁଛୁ ନା ପଳେଇବୁ, କାରଣ ବହୁତ ରାତି ହେଲାଣି। ହୋଟେଲ ବାଲା କହିଥିଲା 11ଟା ପୂର୍ବରୁ ପଳେଇ ଆସିବ, ଅଲରେଡ଼ି 12ଟା ବାଜି ସାରିଲାଣି। ତ ମଜାମସ୍ତି ତ ବହୁତ ହେଉଛି, ଯିବାକୁ ଇଚ୍ଛା ହେଉନି ଜମା।
ଦେଖିବା କ'ଣ ହେଉଛି, କେମିତି କ'ଣ ଗୋଟେ ହୋଟେଲ ଆଲୋ କରିକି ମନେଇ ନେବା। ଆଉ ଦେଖିବା କେତେ ସମୟ ଏଇଠି ବୁଲୁଛୁ। ତ ଦେଖା ହବ, ଯାହା ବି ମଜା ହେଉଛି ସବୁ ଭିଡ଼ିଓରେ ଆସିବ। ଆଉ ତ ସାଙ୍ଗମାନେ, ଏଠି ଦେଖ କେତେ ଛୋଟ କଙ୍କଡ଼ାଟେ, ଆମେ ତାକୁ ଧରିଛୁ ଦିଟା ବେ।
ଧରବି।
ଏଇଟା ଦେଖ, ଏଇଟା ଦେଖ, କେତେ ଛୋଟ କଙ୍କଡ଼ାଟେ। ଏଇଟା କଙ୍କଡ଼ା ଗାତ, ଏଇଟା ଦେଖ, ପଶିବ ଏଇଠି।
ନା, ପଶିବନି, ତାକୁ ପଶିବାକୁ ଦେବିନି।
ଆରେ ପଶିବ ଏଇଟା ସେଟା।
ମୁଁ ଭିଡ଼ିଓ କରିନଥିଲି।
ଗରମ ଧରି।
କଙ୍କଡ଼ା ଧରିଲେଣି ଆମର ସ୍ୱରାଜ ଭାଇ, ଧରିକି ଖାଇବେ ନା କଣ ଏବେ? ଖାଇବ ନା ଭାଇ?
ତ ପାଟି।
ୱାଓ, କେତେ ଛୋଟିଆ କଙ୍କଡ଼ାଟେ
ଗୋଟେ ଛୋଟ କଙ୍କଡ଼ାଟେ। ଦେଖେ ଦେଖେ ଦେଖିଆ, ରଙ୍ଗ ପଳଉଛି, ବୁଢ଼ିଆଣୀ ଭଳିଆ ଦେଖାଯାଉଛି।
ଖାଲି ଡେଉଁଛି। ହଁ, ଛୋଟ ବୁଢ଼ିଆଣୀ।
ତ ସାଙ୍ଗମାନେ, ଆମେ ଫାଇନାଲି ଆସିଯାଇଛି ମୁଁ ରୁମ୍କୁ, ଆଉ ଏମାନେ ସବୁ ଆସିକି ଏଠି ଶୋଇପଡ଼ିଛନ୍ତି ପୁରା ଟାୟାର୍ଡ଼ ହେଇକି। ଆଲୋକ ଭାଇର ମୋର ବସିକି ଭିଡ଼ିଓ ଏଡ଼ିଟିଂ କରୁଛୁ। ଟାଇମ୍ କେତେ ହେଲାଣି? 1:24। ଟାଇମ୍ ହେଲାଣି 1:24 ରାତି। ଆଉ ଆମେ ଏବେ ଆସିଲୁ ରୁମ୍କୁ, ବସିକି ଭିଡ଼ିଓ ଏଡ଼ିଟିଂ କରୁଛୁ। ଏମାନେ ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଛନ୍ତି। ଆଉ ମୁଁ ଭାବିଲି ବ୍ଲଗ୍ ଏଣ୍ଡିଙ୍ଗଟା ତ କରିନି, ଏଇଠି କରିଦେବି। ତ କାଲି ଆମର ପୁରା ପୁରୀ ମନ୍ଦିର, ପୁରୀର ନୂଆ ମନ୍ଦିର, ଆଉ ନୂଆ ମନ୍ଦିର ତ ନୁହଁ, ପୁରୀ ଚାରିପଟଟା ଯେଉଁ ନୂଆ ହେଇଛି ସେଇଟା, ଆଉ ବିଚ୍ ଗୁଡ଼ା ପୁରା ଡିଟେଲ୍ସ ବ୍ଲଗ୍ ଆସିବ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ଏବେ କରିଦିଅ। ଆଉ ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବ। ଆଉ ଭିଡ଼ିଓରେ ଯଦି କିଛି ଭୁଲ ହେଇଛି, ଓଡ଼ିଆ ଭିଡ଼ିଓ ତ ଫାର୍ଷ୍ଟ ଟାଇମ୍ ଆସୁଛି ଏଇ ଚ୍ୟାନେଲରେ, ତ କମେଣ୍ଟ କରିକି ନିଶ୍ଚୟ କହିବ। ନେକ୍ସଟ ଭିଡ଼ିଓରେ ଆମେ ସେଇଟାକୁ ଠିକ୍ କରିବାକୁ ଚେଷ୍ଟା କରିବା। ତ ଆଜି ପାଇଁ ବାସ୍ ଏତିକି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଜୟ ଜଗନ୍ନାଥ।